ଯଦି ତୁମେ କଣ୍ଟିନ୍ୟୁସଲି ମୋ ଚ୍ୟାନେଲକୁ ଫଲୋ କରି ଆସୁଛ, ତାହେଲେ କିଛି ଦିନ ହେବ ତୁମେ ଚ୍ୟାନେଲରେ ଗୋଟେ କଥା ନୋଟିସ୍ କରିଥିବ। ଆଗରୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲି, ଆଉ ଯେଉଁଦିନ ବି ପାଠପଢ଼ା ହେଉନଥିଲା, ମାନେ ଆମର ସଟରଡେ ବା ସଣ୍ଡେରେ, ତ ସେଦିନ ବି କିଛି ନା କିଛି ମୋଟିଭେସନାଲ୍ ଭିଡ଼ିଓ କି କିଛି ଷ୍ଟୋରି ଏଇ ଟାଇପ୍ର କିଛି ଅପଲୋଡ଼ କରୁଥିଲି। ବଟ୍ ଏଇ କିଛି ଦିନ ହେବ ଚ୍ୟାନେଲରେ ଆଉ ଡେଲି ଭିଡ଼ିଓ ଅପଲୋଡ଼ ହେଉନି, ମଝିରେ ମଝିରେ ଟିକେ ଗ୍ୟାପ୍ ହେଇଯାଉଛି। ତା ସହିତ ପୂର୍ବ ୱିକ୍ରେ ମୁଁ 10th pass out ପିଲାଙ୍କ ପାଇଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇ ସିରିଜ୍ର ନେକ୍ସଟ ଭିଡ଼ିଓ ବି ମୁଁ ଏଯାଏଁ ଅପଲୋଡ଼ କରିପାରୁନି। ତମ ମନରେ ଏଠି କୋଶ୍ଚିନ୍ ଆସୁଥିବ କି ଚ୍ୟାନେଲ୍ ତ ପାଖାପାଖି 3 ମାସ ହେବ ଠିକ୍ଠାକ୍ ଚାଲିଥିଲା, କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ ହେଉଥିଲା, ଏବେ କ'ଣ ପ୍ରୋବ୍ଲେମ୍ ହେଲା? ତ ମୁଁ ଏଇ କିଛି ଦିନ ତଳେ ଜଣେ ବହୁତ ହି ଭଲ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖୁଥିଲି, ଆଉ ସେଥିରେ ସେ କହୁଥିଲେ କି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ସବୁ ଅଡ଼ିଏନ୍ସ ଥାଆନ୍ତି, ସେମାନଙ୍କୁ ଆମେ ନିଜ ଫ୍ୟାମିଲି ଭଳିଆ ଟ୍ରିଟ୍ କରିବା ଉଚିତ। ଏବେ ତମେମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛ, ତମେ ସମସ୍ତେ ହେଉଛ ମୋ ଅଡ଼ିଏନ୍ସ। ୟାର ମିନିଂ ହେଲା ତମେମାନେ ମୋ ଫ୍ୟାମିଲି ଟାଇପ୍ର। ମୁଁ ସମସ୍ତଙ୍କୁ ପର୍ସନାଲି ଚିହ୍ନିନି, ମୁଁ ତ ଏତିକି ବି ଜାଣିନି କି ତମେ ଯେଉଁ ନାଁରେ କମେଣ୍ଟ କରୁଛ ସେଇଟା ବି ତମ ନିଜ ନାଁ ନା ନାହିଁ। ତଥାପି ଆମେ ସମସ୍ତଙ୍କ ଭିତରେ ଗୋଟେ ଇମୋସନାଲ୍ କନେକ୍ସନ୍ ଅଛି, ଆଉ ଆମେ ପରସ୍ପରକୁ ନିଜ ଫ୍ୟାମିଲି ଭଳିଆ ବି ଟ୍ରିଟ୍ କରିପାରିବା। ତ ସେଥିପାଇଁ ମୁଁ ଆଜି ଡିସାଇଡ଼୍ କଲି କି ୟୁଟ୍ୟୁବକୁ ନେଇକି ମୋର କ'ଣ ପ୍ଲାନିଂ ଅଛି ଆଉ ମୋର କେଉଁ ପ୍ରୋବ୍ଲେମ୍ ଯୋଗୁଁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି, ସେ ବିଷୟରେ ଆଜି ତୁମମାନଙ୍କୁ ଡିଟେଲରେ ବତେଇବି। ତା ସହିତ ଏଇ ଭିଡ଼ିଓ ଲାଷ୍ଟକୁ ମୁଁ ତୁମକୁ ପୁରା କ୍ୟାଟାଗୋରୀ ୱାଇଜ୍ କହିଦେବି କି କେଉଁ ପିଲାଙ୍କ ପାଇଁ ଆଗକୁ କେଉଁ କେଉଁ ଭିଡ଼ିଓ ଆସିବାକୁ ଯାଉଛି, ମାନେ କ୍ଲାସ୍ 9, କ୍ଲାସ୍ 10 ଆଉ ଯେଉଁମାନେ 10th pass out ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ କ'ଣ କ'ଣ ଅଲଗା ଅଲଗା ପ୍ଲାନିଂ ରଖିଛି, ସେଇଟା ବି ଭିଡ଼ିଓ ଲାଷ୍ଟକୁ କହିବି। ତୁମମାନଙ୍କ ଭିତରୁ ଯେଉଁମାନେ ୟୁଟ୍ୟୁବରେ ମୋ ମ୍ୟାଥମେଟିକ୍ସ କ୍ଲାସ୍ କର, ତାଙ୍କ ଭିତରୁ ବହୁତ ପିଲା ଏଇଆ ଭାବୁଥିବ କି ମୁଁ କେଉଁ ଗୋଟେ ସ୍କୁଲରେ ମ୍ୟାଥ୍ ପଢ଼ାଉଥିବି। ବଟ୍ ଆକ୍ଚୁଆଲି ସତ କଥା ହେଲା ଏଇଆ କି ମୁଁ ଏବେ ଟିଚର୍ ହିଁ ନୁହଁ, ମୁଁ ଏଯାଏଁ ବି ଜଣେ ଷ୍ଟୁଡେଣ୍ଟ ଅଛି। ଟିଚିଂ ମୋ ପ୍ରଫେସନ୍ ନୁହଁ, ମୋତେ ପଢ଼ାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିକି ତୁମମାନଙ୍କୁ ମ୍ୟାଥମେଟିକ୍ସ ପଢ଼ାଏ। ଆଉ ମୋ ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ଯେଉଁ ଯେଉଁ ସବୁ ନୂଆ କଥା ଶିଖିଥାଏ, ସେଗୁଡ଼ାକ ତୁମକୁ ଶିଖାଏ। ବଟ୍ ଆକ୍ଚୁଆଲି ଯଦି ମୋତେ ଏବେ ଜଣେ ପଚାରିବ କି ତୁ ଏବେ କ'ଣ କରୁଛୁ, ତାହେଲେ ମୁଁ ଏ ଆନ୍ସର୍ ଦେବି କି ମୁଁ ଏବେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ୟା ପୂର୍ବରୁ ଗୋଟେ କଲେଜରେ ସାଇନ୍ସର କୋର୍ସ କରୁଥିଲି, ଏଇ ବର୍ଷ ହିଁ ସେଇ କୋର୍ସ ମୋର କମ୍ପ୍ଲିଟ୍ ହେଲା। ଆଉ ଏଇ ଲାଷ୍ଟ ମନ୍ଥରେ ମୁଁ ଗୋଟେ ନୂଆ କଲେଜରେ ଆଉ ଗୋଟେ କୋର୍ସ ପାଇଁ ଆଡ଼ମିସନ୍ ନେଇଛି। ତ ଏଇ ଲାଷ୍ଟ ମନ୍ଥରେ ସେ ଆଡ଼ମିସନ୍ ରିଲେଟେଡ଼୍ କିଛି କାମରେ ମୁଁ ବିଜି ରହିଯାଇଥିଲି। ଆଉ ନୂଆ କଲେଜ ମାନେ ତୁମେ ଯଦି ଏବେ 10th ସରିଗଲାଣି, ତୁମର ପ୍ଲସ୍ ଟୁରେ ଯଦି ଏଣ୍ଟ୍ରି କରିସାରିଲାଣି, ତାହେଲେ ବୁଝିପାରୁଥିବ, ଯେତେବେଳେ ଗୋଟେ ଇନଷ୍ଟିଟ୍ୟୁଟ୍ରୁ ତୁମେ ଆଉ ଗୋଟେ ଇନଷ୍ଟିଟ୍ୟୁଟ୍କୁ ଯାଅ, ସେତେବେଳେ ମାନେ ସେଇ ଟାଇମ୍ଟା ଗୋଟେ ଅଲଗା ପ୍ରକାର ଟାଇମ୍ ଥାଏ, ଟିକେ ଟିକେ ଏକ୍ସାଇଟମେଣ୍ଟ ଥାଏ ଆଉ ବହୁତ ଡର ବି ଲାଗୁଥାଏ କି ନୂଆ ଜାଗାକୁ ଯାଉଛି, କ'ଣ ହେବ, ନୂଆ ସାଙ୍ଗମାନଙ୍କ ସାଙ୍ଗରେ ସବୁ କନେକ୍ସନ୍ ହୁଏ। ତ ସେଇ ପିରିୟଡ଼ଟା ଗୋଟେ ବହୁତ ହି ଅଜୀବ ପିରିୟଡ଼, ଅଜୀବ ତ ନୁହଁ, ମାନେ ବହୁତ ହି ଇଣ୍ଟରେଷ୍ଟିଂ ପିରିୟଡ଼। ଯେଉଁମାନେ ସ୍କୁଲରେ ଅଛ, ଯେତେବେଳେ ତୁମେ କଲେଜକୁ ଯିବ, ସେଇଟା ଭଲସେ ବୁଝିପାରିବ। ତ ଏଇ ଲାଷ୍ଟ ମନ୍ଥରେ ମୋ ସହ ବି କିଛି ଠିକ୍ ସେମିତି ହେଇଥିଲା। ହଁ, ମୁଁ କେଉଁ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ନେଇଛି ସେଇଟା ମୁଁ ଏବେ ରିଭିଲ୍ କରିବିନି, ଖାଲି ଏତିକି କହିବି କି ସେଇଟା ଇଣ୍ଡିଆର ଗୋଟେ ବହୁତ ହି ଭଲ ଇନଷ୍ଟିଟ୍ୟୁଟ୍। ଆଉ ପରେ ଯଦି ମୋତେ କେତେବେଳେ ଠିକ୍ ଲାଗେ, ତାହେଲେ ସେ ବିଷୟରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏବେ କ୍ୱେଶ୍ଚିନ୍ ହେଲା କି ଆଗକୁ ଏବେ କ'ଣ ହେବ? ତ ଦେଖ ପିଲାମାନେ, ଯେହେତୁ ମୋ ନିଜ ଉପରେ ଏବେ ପ୍ରେସର୍ ଟିକେ ଆସିଲା, ପ୍ରେସର୍ ଆସିବାର ମିନିଂ ହେଲା କି ଯେଉଁ ଇନଷ୍ଟିଟ୍ୟୁଟ୍କୁ ମୁଁ ଯାଉଛି ସେଇଟା ଏବେ ପୂର୍ବ ଅପେକ୍ଷା ଟିକେ ଭଲ ଇନଷ୍ଟିଟ୍ୟୁଟ୍। ଆଉ ଇନଷ୍ଟିଟ୍ୟୁଟ୍ ଭଲ ହେଲା ମାନେ ଏବେ ମୋତେ ନିଜ ପରଫର୍ମାନ୍ସ ବି ଟିକେ ଭଲ କରିବାକୁ ପଡ଼ିବ। ଆଗରୁ ଯେତିକି ପଢ଼ୁଥିଲି ଏବେ ସେତିକି ପଢ଼ିଲେ ତ ହେବନି ନା। ଯେହେତୁ କଲେଜ ଭଲ ହେଲା, ତ ମୋତେ ନିଜକୁ ବି ଟିକେ ଭଲ କରିବାକୁ ପଡ଼ିବ, ନିଜ ପାଠପଢ଼ାକୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ମୋତେ ବେଶୀ ଟାଇମ୍ ଦେବାକୁ ପଡ଼ିବ ମୋ ନିଜ ପାଠପଢ଼ାକୁ। ତ ତୁମେ ଭାବୁଥିବ ତାହେଲେ କ'ଣ ଏବେ ଇଏ ୟୁଟ୍ୟୁବ୍ ପୁରା କ୍ୱିଟ୍ କରିଦେବେ? ନାଇଁ, ମୁଁ ସେମିତି କରିବିନି। ୟୁଟ୍ୟୁବ୍ ମୁଁ କମ୍ପ୍ଲିଟଲି ଛାଡ଼ିବିନି। ମୁଁ ସବୁବେଳେ ଟ୍ରାଏ କରିବି, ଯେତେବେଳେ ମୋର ଟାଇମ୍ ହେବ ମୁଁ ଟ୍ରାଏ କରିବି ତୁମମାନଙ୍କୁ କିଛି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। କାହିଁକିନା ଏଇ କିଛି ସମୟ ପୂର୍ବରୁ ଯେମିତି ମୁଁ କହୁଥିଲି କି ଟିଚିଂ ହେଉଛି ମୋର ଗୋଟେ ହବି, ଆଉ ମୋର ଉଦ୍ଦେଶ୍ୟ ସବୁବେଳେ ଏଇଆ ରୁହେ କି ତୁମମାନଙ୍କ ପାଖରେ କେମିତି ଭଲ ଭଲ କଣ୍ଟେଣ୍ଟ ପହଞ୍ଚାଇବି। ତ ଏବେ ଏଇ ଯେଉଁ ମୋର ଆଡ଼ମିସନ୍ର ଇଫେକ୍ଟ ଆମ ଚ୍ୟାନେଲ୍ ଉପରେ ଏହା ପଡ଼ିବ କି ଆଗରୁ ଯେମିତି ପୁରା ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେଉଥିଲା, ମାନେ ଡେଲି ଭିଡ଼ିଓ ଆସିବ ମାନେ ଆସିବ, ଏବେ ଆଉ ସେଇ ଟାଇପ୍ର ହେଇପାରିବନି। ମାନେ କହିବାକୁ ଗଲେ ଏବେ ଭିଡ଼ିଓର କ୍ୱାଣ୍ଟିଟି କମିଯିବ, କିନ୍ତୁ ମୁଁ ଟ୍ରାଏ କରିବି କି ଭିଡ଼ିଓର କ୍ୱାଲିଟିକୁ ଆଉ ଟିକେ ଇନକ୍ରିଜ୍ କରିବା ପାଇଁ। ତୁମେ ବୁଝିପାରୁଥିବ କ୍ୱାଣ୍ଟିଟି ଆଉ କ୍ୱାଲିଟି ଭିତରେ ଡିଫରେନ୍ସ କ'ଣ। କ୍ୱାଣ୍ଟିଟି ମିନ୍ସ ମୁଁ ତୁମକୁ ବହୁତ ସାରା ପାଠ ପଢ଼େଇଦେବି, ଦିନକୁ 5ଟା କ୍ଲାସ୍ କରିଦେବି। ବହୁତ ସାରା ପିଲା କମେଣ୍ଟ କରନ୍ତି ମୋତେ କି ସାର୍ ଦିନକୁ 4ଟା କ୍ଲାସ୍ କରାନ୍ତୁ, 5ଟା କ୍ଲାସ୍ କରାନ୍ତୁ। କିନ୍ତୁ ତୁମେ ଏବେ ନିଜେ ଭାବ କି ମୁଁ ଏବେ ତୁମ କଥାରେ ଧର ରାଜି ହେଇଗଲି, ଦିନକୁ ମୁଁ 3ଟା କ୍ଲାସ୍ କରାଇବି, କିନ୍ତୁ ମୁଁ ଆସିବି ବାସ୍ ସେମିତି ଏକ୍ସରସାଇଜ୍ କୋଶ୍ଚିନ୍ କରେଇ ଦେଇ ପଳେଇବି, ଆଉ କିଛି କହିବିନି।
କିଛି କହିବିନି କି ଏଇ ଯେଉଁ କୋଶ୍ଚିନ୍ଟା ତୁମେ ନିଜେ କେମିତି ସଲ୍ଭ କରିପାରିବ, ତୁମ ନିଜର ମ୍ୟାଥମେଟିକ୍ସର କେମିତି ଡେଭଲପ୍ ହେବ, ସେ ବିଷୟରେ କିଛି କହିବିନି। ବାସ୍ ଆସିବି, ଲାଇଭ୍ କ୍ଲାସ୍ ଗୋଟେ ଗୋଟେ ନେଇଯିବି, ତ କେବଳ ସେତିକି କରେଇ ଦେଇ ପଳେଇବି, ଚଳିବ। ଲାଇଭ୍ କ୍ଲାସ୍ ହେବ ମାନେ ତ ତୁମକୁ ଆହୁରି ମଜା, ତୁମେ ସବୁ ଏଇ ଯେଉଁ ଲାଇଭ୍ ଚାଟ୍ରେ ସାଙ୍ଗମାନଙ୍କ ସାଙ୍ଗେ ଚାଟ୍ କରିପାରିବ। କିନ୍ତୁ ସେମିତି ତୁମ ନିଜର କିଛି ଡେଭଲପ୍ ହେବ କି, ନିଜେ ଚିନ୍ତା କର। ସେଇଥିପାଇଁ ମୋତେ ବହୁତ ରିକ୍ୱେଷ୍ଟ ଆସିଲା ପରେ ବି ଆଜି ଯାଏଁ ମୁଁ କେବେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ନେଇନି। ମୋର ସବୁବେଳେ ଟାର୍ଗେଟ୍ ଏଇଆ ରୁହେ କି ପଛେ ଚ୍ୟାନେଲରେ କମ୍ ଭିଡ଼ିଓ ଅପଲୋଡ଼ ହେଉ, ଭ୍ୟୁଜ୍ ନ ବଢ଼ୁ, ସବସ୍କ୍ରାଇବର ନ ବଢ଼ୁ, ସେଗୁଡ଼ା ମୋର ଦରକାର ନାହିଁ, କିନ୍ତୁ ମୁଁ ସବୁବେଳେ ଏଇଆ ଚାହେଁ କି ତୁମ ପାଖରେ ଗୋଟେ କ୍ୱାଲିଟେଟିଭ୍ କଣ୍ଟେଣ୍ଟ ପହଞ୍ଚୁ। ଯଦି ଗୋଟେ ପିଲା ମୋ ଚ୍ୟାନେଲକୁ ଆସୁଛି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି, ତ ସେ ଯେମିତି ହେଲେ ବି କିଛି ନା କିଛି ନୂଆ ଜିନିଷ ଶିଖିକି ଯାଉ। ଏବେ ଆମର ଭିଡ଼ିଓର କ୍ୱାଣ୍ଟିଟି କମିଯିବ, ମାନେ ଡେଲି ଭିଡ଼ିଓ ଅପଲୋଡ଼ ହେବନି, ମେ ବି ଗୋଟେ ଦିନ ଛଡ଼ା ଗୋଟେ ଦିନ କିମ୍ବା 3 ଦିନରେ ଗୋଟେ, ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେବ। କିନ୍ତୁ କ୍ୱାଲିଟି ଯାହା ଥିଲା ମୁଁ ଏବେ ଟ୍ରାଏ କରିବି ସେଇଟାକୁ ଗୋଟେ ଇନକ୍ରିଜ୍ କରିବା ପାଇଁ। ମାନେ ଧର ମୁଁ ୱିକଲି ଗୋଟିଏ ଭିଡ଼ିଓ ବି ଅପଲୋଡ଼ କଲି, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଏହା ଟ୍ରାଏ କରିବି କି ସେଇ ଗୋଟିଏ ଭିଡ଼ିଓ ଦେଖିକି ଯେମିତିକି ତୁମେ ମ୍ୟାଥମେଟିକ୍ସର ପୁରା ଗୋଟେ ଚାପ୍ଟର ଇଜିଲି କମ୍ପ୍ଲିଟ୍ କରିପାରିବ, ସେଇ ଟାଇପ୍ର ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। କାହିଁକିନା ମୁଁ ଆଗରୁ କହିସାରିଛି କି ମୋର ଭ୍ୟୁଜ୍ ଆଉ ସବସ୍କ୍ରାଇବର ବିଲକୁଲ ହିଁ ଦରକାର ନାହିଁ। ତୁମେମାନେ ଯେଉଁ ଭଳିଆ ମୋତେ କମେଣ୍ଟ କରୁଛ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଜିନିଷ। ଏଇ କିଛି ଦିନ ତଳେ ମୁଁ ଗୋଟେ କମେଣ୍ଟ ଦେଖୁଥିଲି କି ଜଣେ ପିଲା କହିଛି କି ସେ ଆଗରୁ ଡିଡକ୍ସନ୍ ବୁଝିପାରୁନଥିଲା, ଆଉ ମୁଁ ଯେଉଁ ମେଥଡ଼ରେ ଡିଡକ୍ସନ୍ ବୁଝେଇଲି ସେଇଟା ଦେଖିବା ପରେ ତାକୁ ବହୁତ ଇଜି ଲାଗୁଛି। ତ ଏଇ କମେଣ୍ଟଟା ହିଁ ମୋର ଦରକାର। ଏବେ ମୁଁ ତୁମମାନଙ୍କୁ କହିଦେଉଛି କି ଆଉ କିଛି ଦିନ ଭିତରେ କେଉଁ କେଉଁ ଟାଇପ୍ର ଭିଡ଼ିଓ ସବୁ ଚ୍ୟାନେଲରେ ଅପଲୋଡ଼ ହେବା ପାଇଁ ମୁଁ ପ୍ଲାନ୍ କରିଛି। ଫାର୍ଷ୍ଟ ତ ଏଇ ୱିକ୍ରେ ମୁଁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ହେଲା କି ଫାର୍ଷ୍ଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ସେଥିରେ ତୁମକୁ ମୁଁ ଗୋଟେ କମ୍ପିଟିସନ୍ ବିଷୟରେ କହିବି। ମାନେ ସେ କମ୍ପିଟିସନ୍ଟା ନାଇଁ, ଏବେ ମୁଁ କିଛି କହିବିନି, ସେ ଭିଡ଼ିଓ ଅପଲୋଡ଼ ହେଲେ ତୁମେ ଜାଣିବ। ଖାଲି ଏତିକି କହିଦେଉଛି, କ୍ଲାସ୍ 9ରୁ ଷ୍ଟାର୍ଟ କରିକି ତା ଉପରକୁ ଯେତେ ପିଲା ଅଛନ୍ତି, ମାନେ +2 ସାଇନ୍ସ ହଉ, BSc ହଉ, MSc ହଉ, ସବୁ ଟାଇପ୍ର ପିଲା ସେଥିରେ ପାର୍ଟିସିପେଟ୍ କରିପାରିବେ। ଆଉ ସବୁଠୁ ଭଲ କଥା ହେଲା ମୁଁ ନିଜେ ବି ସେଇଥିରେ ପାର୍ଟିସିପେଟ୍ କରୁଛି ସେଇ କମ୍ପିଟିସନ୍ରେ। ତ ସେଇ ଭିଡ଼ିଓଟା ଆସିଲେ ସେଇଟା ସମସ୍ତେ ଦେଖିବ। ଆଉ ଯେଉଁମାନେ 9th ପିଲା ଅଛ, 9thରୁ ଉପରକୁ ଯେତେକ ପିଲା ଅଛ, ସମସ୍ତେ ଯେମିତି ହେଲେ ବି ସେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବ। ତ ସେଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ କହିଦେବି। ଇଏ ଗୋଟେ ଭିଡ଼ିଓ ଆସିବ ସେ କମ୍ପିଟିସନ୍ ଉପରେ। ଆଉ ଗୋଟେ ଭିଡ଼ିଓ ଆସିବ କ'ଣ ନା, ଯେଉଁମାନେ ସବୁ ୟୁଟ୍ୟୁବରେ କିଛି ନା କିଛି ପାଠ ପଢ଼ୁଛ, ବହୁତ ପିଲା ଥିବେ ଯିଏକି ପୁରା ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରି ରହୁଥିବେ, ସେମାନେ କେଉଁଠି କୋଚିଂ ଯାଉନଥିବେ, ସ୍କୁଲ ତ ଏମିତିରେ ବି ବହୁତ ଦିନ ହେଲାଣି ବନ୍ଦ ଅଛି, ତ ୟୁଟ୍ୟୁବରୁ ହିଁ ସେମାନେ ସବୁ ପାଠ ନିଜର ପଢ଼ୁଥିବେ। ସେଇମାନଙ୍କ ପାଇଁ ସେ ଭିଡ଼ିଓଟା। ତୁମେମାନେ ୟୁଟ୍ୟୁବରୁ ପାଠ ସିନା ପଢ଼ୁଛ, କିନ୍ତୁ ୟୁଟ୍ୟୁବରୁ ପାଠ ପଢ଼ିବାକୁ ହେଲେ ଆହୁରି ବହୁତ କିଛି ଜିନିଷ ତୁମକୁ ଜାଣିବାକୁ ପଡ଼ିବ। ଯଦି ସେଇଟା ତୁମେ ନ ଜାଣିଲ ନା, ତ ବହୁତ ପ୍ରୋବ୍ଲେମ୍ ହେବ ତୁମକୁ ଆଗକୁ। ସେଇଥିପାଇଁ ସେଇମାନଙ୍କ ପାଇଁ ମୁଁ ସେ ଭିଡ଼ିଓଟା ବନେଇବି। ତ ଏଇ ଦୁଇଟା ଭିଡ଼ିଓ ତ ସବୁ କାଟାଗୋରୀର ପିଲାଙ୍କ ପାଇଁ ଗଲା। ତାପରେ ମୁଁ ପର୍ଟିକୁଲାର କାଟାଗୋରୀ ୱାଇଜ୍ କହୁଛି, 9th class ପିଲାଙ୍କ ପାଇଁ ଏବେ ମୁଁ ନେକ୍ସଟ ଷ୍ଟାର୍ଟ କରିବି ତୁମ ଆଲଜେବ୍ରାର ଏକ୍ସରସାଇଜ୍ 2B। 2Aକୁ ତ ମୁଁ କମ୍ପ୍ଲିଟ୍ କରିବା ତୁମକୁ କହିଦେଇଥିଲି, ତୁମେ ସାୟଦ କରି ବି ସାରିଥିବ। କିନ୍ତୁ ଏକ୍ସରସାଇଜ୍ 2Bରେ କିଛି ଭଲ ଭଲ ଲଙ୍ଗ କୋଶ୍ଚିନ୍ ଅଛି। ମୁଁ ବୋଧେ ସବୁ ତ କରେଇ ପାରିବିନି, କିନ୍ତୁ ସେଇ ଲଙ୍ଗ କୋଶ୍ଚିନ୍ ସଲ୍ଭ କେମିତି କରାହେବ ସେଇଟା ତ ମୁଁ ବତେଇଦେବି। ମାନେ ଏବେ ମୁଁ ୱିକଲି ଗୋଟେ ଭିଡ଼ିଓ ଅପଲୋଡ଼ କଲେ ବି ସେଇଟା ମୋତେ କିଛି ଦୁଃଖ ଲାଗିବନି, କିନ୍ତୁ ମୁଁ ଏଇଆ ଟ୍ରାଏ କରିବି କି ସେଇ ଗୋଟେ ଭିଡ଼ିଓ ଦେଖିକି ଯେମିତି ତୁମେ ପୁରାପୁରି ଏକ୍ସରସାଇଜ୍ ସଲ୍ଭ କରିପାରିବ। ଆଉ ମୁଁ ଦେଖୁଥିଲି କି 10th କ୍ଲାସ୍ର ଯେଉଁ ପିଲାମାନେ ଅଛନ୍ତି ସେମାନେ ମ୍ୟାଥମେଟିକ୍ସଠୁ ବେଶୀ ସାଇନ୍ସକୁ ଡିମାଣ୍ଡ କରୁଛନ୍ତି। ସେମାନେ କହୁଛନ୍ତି କି ମ୍ୟାଥମେଟିକ୍ସ ତ ଆମେ କେଉଁଠି ନା କେଉଁଠି ପଢ଼ିକି ବୁଝିଯାଉଛୁ, କିନ୍ତୁ ସାଇନ୍ସ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯେଉଁ ଆମର 9th କ୍ଲାସ୍ର ଆଲଜେବ୍ରା ସହିତ ତାପରେ ମୁଁ ଷ୍ଟାର୍ଟ କରିବି 10th କ୍ଲାସ୍ର ଫିଜିକ୍ସର ଫାର୍ଷ୍ଟ ଚାପ୍ଟର। ବୋଧେ ସେଇଟା ଆଲୋକ ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗିବ ସେ ଚାପ୍ଟରଟା। ଆଉ ଗୋଟେ ଭଲ କଥା ହେଲା ସେଇଟା 10th କ୍ଲାସ୍ର ଅଛି, ତା ସହିତ +2 ସେକେଣ୍ଡ ଇୟର୍ ଫିଜିକ୍ସରେ ବି ଅଛି। ତ ସେଇଥିପାଇଁ ସେଇ ଚାପ୍ଟରଟା ମୁଁ 10th class ପିଲାଙ୍କ ପାଇଁ ଷ୍ଟାର୍ଟ କରିବି ଆଉ ବହୁତ ଇଜିଲି ସମସ୍ତଙ୍କୁ ବୁଝେଇବି। ଇଏ ଗଲା 10th class ପିଲାଙ୍କ କଥା। ତାପରେ ଆସିଲେ ଆମର 10th pass out ପିଲା, ଯେଉଁ ପିଲାମାନେ କି ଏଇ ବର୍ଷ +2 ଆଡ଼ମିସନ୍ ନେବାକୁ ଯାଉଛନ୍ତି। ତ ଦେଖୁଥିଲି କିଛି ପିଲା ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି +2କୁ ରିଲେଟେଡ଼୍। ଫର୍ ଏକ୍ଜାମ୍ପଲ୍ ଗୋଟେ କୋଶ୍ଚିନ୍ ହେଉଛି ଫୋର୍ଥ ଅପସନାଲ୍କୁ ନେଇକି କି ଫୋର୍ଥ ଅପସନାଲ୍ରେ ବାୟୋଲୋଜି ନେବୁ ନା IT ନେବୁ ନା କ'ଣ ନେବୁ, ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଠିକ୍ ସେମିତି ଆଉ କିଛି ଦିନ ପରେ ତୁମର କଲେଜ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ତ ସେତେବେଳେ ତୁମ ମୁଣ୍ଡକୁ କୋଶ୍ଚିନ୍ ଆସିବ କି କେଉଁ କଲେଜ ନେବୁ, ଗଭର୍ଣ୍ଣମେଣ୍ଟ କଲେଜ ନେବୁ ନା ପ୍ରାଇଭେଟ୍ କଲେଜ ନେବୁ, ମାର୍କ କମିଗଲାଣି ତ ଭଲ କଲେଜ ମିଳୁନି, ବହୁତ ସାରା କୋଶ୍ଚିନ୍ ଆସିବ। ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ବନେଇବି। ଆଉ ଗୋଟେ ବହୁତ ହି ଟ୍ରେଣ୍ଡିଂ ଟପିକ୍ ଚାଲିଛି କି ନିଟ୍ ଆଉ JEE main, ମାନେ ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ, ୟାକୁ ନେଇକି ବହୁତ ପିଲା ଟିକେ କନଫ୍ୟୁଜ୍ ହେଉଛନ୍ତି। ତ ୟା ଉପରେ ମୁଁ ଭିଡ଼ିଓ ବନେଇବି। ଏମିତି ତମ ମନରେ ଆଉ ଯାହା ଯାହା ସବୁ ଡାଉଟ୍ ଅଛି ସେଇଟା ମୋତେ କମେଣ୍ଟ ସେକ୍ସନରେ ଏଇଠି ମୋତେ ପଚାରିଦିଅ, ଆଉ ମୁଁ ପ୍ଲାନିଂ କରିକି ଟ୍ରାଏ କରିବି କି ସେଇ ଟପିକ୍ରେ ଗୋଟେ ଭଲ ଭିଡ଼ିଓ ତୁମକୁ ଦେବା ପାଇଁ।
ଏଯାଏଁ ଅଲରେଡ଼ି ମୁଁ 3ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠୁ ଦେଖିପାରିବ, କିମ୍ବା ଉପରେ I ବଟନ୍ରେ ବି ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି। ତ ଏଥିରୁ ତୁମେ ବୁଝିପାରୁଥିବ କି ନାଇନ୍ଥ ପିଲା, ଟେନ୍ଥ ପିଲା, ତା ସହିତ ଟେନ୍ଥ ପାସ୍ ଆଉଟ୍ ପିଲା ସମସ୍ତଙ୍କ ପାଇଁ ଆଗକୁ ଆମ ଚ୍ୟାନେଲରେ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ଅବଶ୍ୟ ଭିଡ଼ିଓ ଡେଲି ଅପଲୋଡ଼ ହୋଇପାରିବନି, କିନ୍ତୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସେଇଟା ବହୁତ ହି ଭଲ କଣ୍ଟେଣ୍ଟର ଭିଡ଼ିଓ ରହିବ। ସେଥିପାଇଁ ଯଦି ତୁମେ ଏଯାଏଁ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ। ଆଉ ତୁମମାନଙ୍କ ମନରେ ଯଦି ଆଉ କିଛି ଡାଉଟ୍ ଅଛି କି ଏଇ ଟପିକ୍ରେ ଭିଡ଼ିଓ ବନେଇଲେ ଭଲ ହେବ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ, ମୁଁ ସେଇ ଟପିକ୍ର ଭିଡ଼ିଓ ବନେଇବାକୁ ବି ଟ୍ରାଏ କରିବି।